ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟ ଶୁଣାଣି କରି up to date status report September 22 ମଧ୍ୟରେ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଟ୍ରଲରରେ ଟ୍ରାନ୍ସପଣ୍ଡର ବ୍ୟବହାର ଏବଂ ଇସ୍ରୋ ସହ ଯୋଗାଯୋଗ କରି ଟ୍ରଲରର ଗତିବିଧି ତଦାରଖ ସମ୍ପର୍କରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଶୁଣାଣି ସମୟରେ ସରକାରୀ ବୋଟ୍ଗୁଡ଼ିକ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅଲିଭ ରିଡଲେ ସୁରକ୍ଷା ପ୍ରସଙ୍ଗରେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ହାଇକୋର୍ଟଙ୍କ ନିଯୁକ୍ତ ତିନିଜଣିଆ କମିଟି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। କମିଟିର ରିପୋର୍ଟକୁ ହାଇକୋର୍ଟ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। ଦେବୀ ମୁହାଣରେ ମାଛ ଧରାକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଗହିରମଥା ଉପକୂଳର ତାଳଚୁଆ, ତନ୍ତିଆପାଳ ଏବଂ ଜମ୍ବୁ ମେରାଇନ୍ ଥାନା ଏହା ଲାଗୁ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହି ଥାନାଗୁଡ଼ିକୁ ତୁରନ୍ତ ପାଟ୍ରୋଲିଂ ବୋଟ୍ ଏବଂ ଅଧିକ କର୍ମଚାରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଥିଲା।
ଆଜି ଡେଟ୍ ଥିଲା ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଫିଡେଭିଟ୍ ଦେଇଥାନ୍ତେ ହାଇକୋର୍ଟରେ ଯେ ଆମେ ଯେଉଁ ଗୋଟେ କମିଟି ଗଠନ ହେଇଥିଲା, ସେ ଯେଉଁ ଗହିରମଥା ଆଉ ଋଷିକୁଳିଆ ଯାଇଥିଲେ ଆଉ ସେଇଠି ଯାହା ପ୍ରୋବ୍ଲେମ୍ସ ଥିଲା ଯେଉଁ ଅଲିଭ ରିଡଲିଙ୍କ ସୁରକ୍ଷା ପାଇଁ ଆଉ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ଆଉ ତାଙ୍କର ଜୀବିକା ପାଇଁ ଆମେ ଗୁଡ଼ାଏ ସଜେସନ୍ ଦେଇଥିଲୁ। ତ ତାଙ୍କୁ ଇମ୍ପ୍ଲିମେଣ୍ଟ କରିକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଜି ସତ୍ୟପାଠ ଦାଖଲ କରିଥାନ୍ତେ, କିନ୍ତୁ ସେଇ ଲାଇଟ୍ରେ ବିଶେଷ କିଛି ଆଜି ଦାଖଲ ହେଇପାରିଲାନି। ତା ପାଇଁ ମାନ୍ୟବର ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ 21 ସେପ୍ଟେମ୍ବର ଭିତରେ ସେଇ ଆଫିଡେଭିଟ୍ ଦେବା ପାଇଁ।
କିଏ କିଏ?
ଏଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର।
ଆଚ୍ଛା, କେଉଁ ପ୍ରସଙ୍ଗରେ ରହିଥିଲା?
ଏଇଟା ଯେମିତି ଯେଉଁ ଟ୍ରଲର ମାନଙ୍କୁ ଟ୍ରାକିଂ କରିବା ପାଇଁ ଟ୍ରାନ୍ସପଣ୍ଡର ଲାଗିବା କଥା, ସେଇଟା ଇସ୍ରୋ ସାଙ୍ଗରେ ଡିସ୍କସନ୍ କରିକି କେମିତି ସେଇଟା ୱାର୍କଆଉଟ୍ ହେବ ତା ଉପରେ ଆଫିଡେଭିଟ୍ ଦେବେ।